ଅଭିଶପ୍ତ ପାଲଟିଛି ଜୀବନ। ଶୈଶବକୁ ଅନ୍ଧାର ଭିତରକୁ ଠେଲି ଦେଇଛି ଦିବ୍ୟାଙ୍ଗ ଅବସ୍ଥା। ନବରଙ୍ଗପୁର ଜିଲ୍ଲାର ଗୋଟିଏ ଗାଁର ତିନୋଟି ପରିବାରର ଶିଶୁମାନେ ଦିବ୍ୟାଙ୍ଗ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ପିଲାଙ୍କ ଏହି ଯନ୍ତ୍ରଣା ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସାନମାଳିଗୁଡ଼ା ଗାଁରେ ତିନୋଟି ପରିବାରର ପରବର୍ତ୍ତୀ ପିଢ଼ିର ଶିଶୁଙ୍କ ମଧ୍ୟରେ ଦେଖାଦେଇଛି ଭିନ୍ନକ୍ଷମତା। ତିନୋଟି ପରିବାରର ଭିନ୍ନ ଭିନ୍ନ ଚିତ୍ର। ଗୋଟିଏ ପରିବାରର ଦୁଇ ଝିଅ ମୂକ ଓ ବଧିର ଯନ୍ତ୍ରଣା ଭୋଗ କରୁଥିବା ବେଳେ ଅନ୍ୟ ଏକ ପରିବାରର 3 ବର୍ଷର ଝିଅ କଥା କହିପାରୁନି। ଠିକ୍ ସେହିପରି ଆଉ ଏକ ପରିବାରର ମା ସମେତ କୁନି କୁନି ସଦସ୍ୟମାନଙ୍କ ହାତ ଓ ପାଦର ଆକାର ବିକୃତ ହୋଇଯାଇଛି। ଏଭଳି ଭିନ୍ନକ୍ଷମତାକୁ ନେଇ ତିନୋଟି ପରିବାର ଲୋକେ ନିଜ ଛୁଆଙ୍କ ଅନ୍ଧକାରମୟ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଝିଅମାନର ପାଟି ତୁଣ୍ଡ ଫୁଟୁ ନାହିଁ ଆଜ୍ଞା, ପାଟି ଫୁଟୁ ନାହିଁ, କାନ ଶୁଭୁ ନାହିଁ, ରାତିରେ ଆଖି ଦୋଷ ନାହିଁ। ଜନ୍ମଠୁ ଏମିତି ହେଉଛି ଆଜ୍ଞା। କୋରାପୁଟ, ଭୁବନେଶ୍ୱର ଗୋଟେ ଥର ନେଇଥିଲୁ ଆଜ୍ଞା, ଆର୍ କିଛି ହବ ନାହିଁ, ତାଙ୍କର ପେଟରୁ କାଳନ୍ତର ଶନିପାତ, ଜୀବ ଶନିପାତ ହେଇଛି ବୋଲିକରି କହିଲେ ଆଜ୍ଞା।
କାମ କରି ହେବାର ନାହିଁ, ଭାତ ଖାଇ ହେବାର ନାହିଁ, ପୁଅ ଗୋଟେ ପେନ ଧରି ପାରୁନାହିଁ, ଭାତ ଖାଇ ପାରୁନାହିଁ। ସିଆତରେ ଆକା ଝାଡ଼ା ବସିଲେ ପାଣି ଛିଉଁଛି, ସିଆତରେ ଆକା ପେନ୍ ଧରୁଛି, ବେଶୀ ଅସୁବିଧା ହେଇଯାଉଛି, ରାପି କରି ଖାଇ ପାରୁନାହିଁ।
ଏହି ଭିନ୍ନକ୍ଷମଙ୍କ ଚିକିତ୍ସା ନିମନ୍ତେ ସରକାର ସହାୟତାର ହାତ ବଢ଼ାଇଥିଲେ ମଧ୍ୟ ତାହା ଦୈବର ନିଷ୍ଠୁରତା ଆଗରେ ହାର ମାନିଛି। କାରଣ ଚିକିତ୍ସା କରାଇଲେ ମଧ୍ୟ ଏହା ଭଲ ହେଉନାହିଁ। ଅଦୃଶ୍ୟର ପରିହାସକୁ କେବଳ ମୁଣ୍ଡପାତି ସହିନେବା ଛଡ଼ା ଅନ୍ୟ କୌଣସି ଚାରା ନାହିଁ ଏ ଭିନ୍ନକ୍ଷମଙ୍କ ପାଇଁ। ତେବେ ଏହି ପରିବାରଗୁଡ଼ିକୁ ସରକାରୀ ନୀତି ନିୟମ ଅନୁସାରେ ଅଧିକ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଝିଅର ଅସୁବିଧା ସାର୍ 3 ବର୍ଷ ହେଇଗଲାଣି, ସେ ଚାଲୁନାହିଁ, ବୁଲୁନାହିଁ, କଥା କହିପାରୁନାହିଁ କି ତାର ମାଇଣ୍ଡ ବି ଭଲ କରି ଆସୁନାହିଁ, ଖାଲି ଶୋଇଲାଟା ଶୋଇଥିବା ଟାକା। ସରକାର ସାହାଯ୍ୟରେ ନେଇଥିଲୁ, ଖାଲି ଏକ୍ସରସାଇଜ କରାଅ ବୋଲିଲେ। ଏକ୍ସରସାଇଜ କରିବା ପାଇଁ ଆମର ହେଉଛି 35 କିଲୋମିଟର ପଡ଼ିବ, ସେଠି ନିଆ ଆସା କରିବାକୁ ଆମକୁ ବେଶୀ ଅସୁବିଧା ହେଇଯାଉଛି। ହେଲେ ଆମେ ଯଦି ନେଇଗଲେ ଆମ ପେଟ ଖାଇବା ପାଇଁ ବେଶୀ ଅସୁବିଧା ହେଇଯାଉଛି ସାର୍, ଆମ ଗରିବ ଲୋକ।
ଗୋଟେ ଫ୍ୟାମିଲିର ଯେଉଁମାନେ PWD ଅଛନ୍ତି, ସେମାନେ ଆମେ ତାଙ୍କୁ ପେନସନରେ ତାକୁ ଅନ୍ତର୍ଭୁକ୍ତ କରୁଛୁ। ବର୍ତ୍ତମାନ RS ସ୍କିମ୍ରେ ଆମ ଚଳିତ ବର୍ଷ ଟାର୍ଗେଟ୍ ଆସି ତାକୁ ଅନ୍ତର୍ଭୁକ୍ତ କରିବୁ। ଅନ୍ୟ ଫ୍ୟାମିଲି ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇନାହାନ୍ତି, ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲର ଆମର ଟିମ୍ ଯେଉଁ ଅଛନ୍ତି, ଫିକ୍ସ ଡେଟ୍ରେ ତାଙ୍କୁ ଇଏ କରୁଛନ୍ତି, ତାଙ୍କ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ତାଙ୍କୁ ପଠେଇକିରି ତତ୍ପରେ ପେନସନ୍ ଯୋଗାଇବା ବ୍ୟବସ୍ଥା କରିବୁ ଏବଂ RS ପାଇଁ ମଧ୍ୟ ପଦକ୍ଷେପ ନେବୁ।
ସୁସ୍ଥ ମଣିଷ ସମାଜରେ ସାଧାରଣ ଜୀବନ ଜୀଇବା ପାଇଁ ଅନେକ ସଂଘର୍ଷ କରୁଥିବା ବେଳେ ଯନ୍ତ୍ରଣାରେ ବୁଡ଼ି ରହିଥିବା ଏ ଭିନ୍ନକ୍ଷମମାନଙ୍କୁ ଅଧିକ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସ, କନକ ନ୍ୟୁଜ୍।